କମିଶନରେଟ୍ ପୋଲିସ ତତ୍ପର ଅଛି। ଏଇ ଯେଉଁ ଯେତେକ ମୋବାଇଲ ଖବର ଅଛି, କେତେ ଆମେ ପ୍ରାୟ ପ୍ରତି ସପ୍ତାହ ଆମେ ଦେଖୁଛୁ କିଛି ମୋବାଇଲ ଫେରା ହେଉଛି ଖୋଜିକେ। କିନ୍ତୁ ଯେଉଁ ବିଭିନ୍ନ ଗ୍ୟାଙ୍ଗ ଆକାରରେ ଯେଉଁ ମୋବାଇଲ ଧରାହେଇଛି, ପାଖାପାଖି 200 ମୋବାଇଲ ଆଜି ସେଟା ଗୋଟେ ବଡ଼ ଧରଣରେ ଧରାହେଇଛି। ଆଜି ଆମ 100ଠୁ ଉର୍ଦ୍ଧ୍ୱ ଭାଇମାନେ ଭଉଣୀମାନେ ଯାହାର ମୋବାଇଲ ଯାଇଥିଲା, ସେମାନେ ଆସିଛନ୍ତି ଆଜି। ତାଙ୍କର ସନ୍ତୋଷ ଦେଖିକି ଆମକୁ ବି ସନ୍ତୋଷ ଅନୁଭବ ହେଉଛି ଯେ ଆମେ ଯାହା ପରିଶ୍ରମ ସଫଳ ହେଇଛି। ଏଇ 200 ମୋବାଇଲ ଧରିଲା ବେଳେ ବିଭିନ୍ନ ଗ୍ୟାଙ୍ଗକୁ ଠାବ କରାହେଇଥିଲା। 50 ଲୋକ ଆରେଷ୍ଟ ହେଇଛନ୍ତି, ଯାହା ଭିତର ଯାଜପୁର ଗଞ୍ଜାମର ଏରାଗୁଲା ଗ୍ୟାଙ୍ଗ, ଛତିଶଗଡ଼ ଝାଡ଼ଖଣ୍ଡର ଆସୁଥିବା ମହିଳା ଗ୍ୟାଙ୍ଗ, ୱେଷ୍ଟ ବେଙ୍ଗଲର, ଝାଡ଼ଖଣ୍ଡର, ଏ ପ୍ରକାର ବିଭିନ୍ନ ଗ୍ୟାଙ୍ଗ ସାମିଲ ଅଛନ୍ତି, ତିନ ପାହାଡ଼ି ଗ୍ୟାଙ୍ଗ। ଏହାଦ୍ୱାରା ଯେଉଁ 200 ମୋବାଇଲ ଆମକୁ ମିଳିଛି, ତା ଭିତରେ ଆଣ୍ଡ୍ରଏଡ଼୍ ଏବଂ ଆଇଫୋନ୍ ଦୁଇ ଟାଇପ୍ର ମୋବାଇଲ ଅଛି। ଆଣ୍ଡ୍ରଏଡ଼୍ ବି ବିଭିନ୍ନ ଭେରାଇଟିର ଅଛି, ସ୍ୟାମସଙ୍ଗ, ତାପରେ ରେଡ଼ମି, ଏସବୁ ବିଭିନ୍ନ ଭେରାଇଟିର ମୋବାଇଲ ଅଛନ୍ତି। ଲୋକମାନେ ତାଙ୍କର ମୋବାଇଲ ଚିହ୍ନ ଆଉଟ୍ କରିସାରିଲେ, ତାକୁ ଫୋନ୍ କରିକି ଡାକା ହେଇଥିଲା। ଆଜି ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ। ପୁଣି ମୁଁ ଆମର କମିଟମେଣ୍ଟ ଦୋହରାଉଛି ଯେ କମିଶନରେଟ୍ ପୋଲିସ ତାଙ୍କର ନାଗରିକମାନଙ୍କ ସେବା ପ୍ରତି ସଦୈବ ତତ୍ପର ଅଛି।
ଯେମିତି ସାର୍ କହିଲେ, ପାଖାପାଖି 50 ଲୋକ ଆଜି ପର୍ଯ୍ୟନ୍ତ, ଇଏ ଲାଷ୍ଟ ସମ୍ମିଳନୀରୁ ଆଜି ପର୍ଯ୍ୟନ୍ତ ଇଏ 200 ମୋବାଇଲ ପାଇଁ ଆରେଷ୍ଟ ହେଇଛନ୍ତି, ଫରୱାର୍ଡ ହେଇଛନ୍ତି। ତା ଭିତରେ ସାର୍ ଯେମିତି କହିଲେ କି ଆକ୍ୟୁଜ ମାନେ ଝାଡ଼ଖଣ୍ଡରୁ ବି ଏଠି ଆସିଥିଲେ, କିଛି ଲୋକ ଛତିଶଗଡ଼ରୁ ବି ଆରେଷ୍ଟ ହେଇଛନ୍ତି और ବାକି ଗଞ୍ଜାମ, ଯାଜପୁର ଡିଷ୍ଟ୍ରିକ୍ଟରୁ ବି ଲୋକ ୟା ଭିତରେ ସମ୍ପୃକ୍ତ ଅଛନ୍ତି। ଏଟା ଯୋଉ ବର୍ତ୍ତମାନ କରାଯାଇଛି, ମଲ୍ଟିପଲ ଗ୍ୟାଙ୍ଗ ଯୋଉ ଧରା ପଡ଼ିଛନ୍ତି, ଯେମିତି ତିନ ପାହାଡ଼ି ଗ୍ୟାଙ୍ଗ ଗୋଟେ ଝାଡ଼ଖଣ୍ଡରୁ ଧରା ପଡ଼ିଛି, ଗୋଟେ ୱିମେନ୍ ଗ୍ୟାଙ୍ଗ ଗୋଟେ ଧରା ପଡ଼ିଛି ଛତିଶଗଡ଼ और ମଧ୍ୟପ୍ରଦେଶରୁ। ତ ଇଏ ସବୁ ଧରିବା ଯୋଗୁଁ ବର୍ତ୍ତମାନ ଏଟା କମିବ, ଆମର ଯୋଉ ଆଶା ଅଛି। और ସେଥିପାଇଁ ଆଗାମୀ ଯୋଉ ଆପଣ କହିଲେ, ଯୋଉ ଫେଷ୍ଟିଭ ସିଜନ ଆସୁଛି, ତ ଇଏ ସବୁ ଯୋଉ ମିସଚିଭିୟସ୍, ଆଣ୍ଟି ସୋସିଆଲ और କ୍ରିମିନାଲ ଆକ୍ଟିଭିଟିଜ ରହୁଛି, ଏଟା ଇଏ ଯୋଗୁଁ କମିବ।
ସେଟା ଆପଣ ବି ଟିକେ ତୟାରୀ କରିପାରିବେ। ଆଉ ଯାହା ଆପଣ ପଚାରିଲେ, ଏଇଟା ପାର୍ଟନରସିପ୍ ଅଛି, ପୋଲିସ ଏବଂ ପବ୍ଲିକର ପାର୍ଟନରସିପ୍। ପ୍ରତ୍ୟେକ ବିଭିନ୍ନ 1 ଲକ୍ଷ ପବ୍ଲିକ ଉପରେ କେତେ ପୋଲିସ ହେଉଛି, ସେଠି ଗୋଟେ ରେସିଓ ରହୁଛି। ସେ ରେସିଓର ଅନୁସାରେ ଆମେ ଯେଉଁ ଟାଇଟ୍ ଅବସ୍ଥାରେ ଆମେ ଅନୁଭବ କରୁଛୁ, ଯଦି ଆପଣ ବିଭିନ୍ନ ଜାଗା ବାହାର ଯାଉଛନ୍ତି, ମେଟ୍ରୋ ଇତ୍ୟାଦିରେ, ଦିଲ୍ଲୀରେ, ଏଠି ବସ୍ ଇତ୍ୟାଦିରେ, ଯଦି ଆପଣଙ୍କ ମାଇଣ୍ଡରେ ସେତେବେଳେ ଥିବ ଯେ ମୋ ମୋବାଇଲ କେହି ଲୋକ କିମ୍ବା ମୁଁ ମୋ ସୁନା ଚେନ୍ କେହି ଲୋକ ନେଇପାରେ, ସେଇ 15-20 ମିନିଟ୍ ଯଦି ଆପଣଙ୍କ ମାଇଣ୍ଡରେ ଅଛି, କେହି ନେଇପାରିବେନି। ଫାର୍ଷ୍ଟ ତ ଏଇଟା କହୁଛୁ ଯେ ମୋବାଇଲ ଏବଂ ସୁନା ଚେନ୍ ଇତ୍ୟାଦି, ଫେଷ୍ଟିଭ ସିଜନ୍ ବି ଚାଲୁଛି, ଆପଣ ଭିଡ଼ ବାଲା ସ୍ଥାନରେ ये मान के ଚଲନ୍ତୁ ଯେ କେହି ବାହାର କରିପାରେ, ଚୋରି କରିପାରେ। If you are aware, definitely 90% ହେଇପାରିବନି ସେଇ ଟାଇମ୍ରେ।